ଦେଖ, ଆଜି ଆମେ ପଢିବା ବଜ୍ର ଗୁଣନ। କ'ଣ? ବଜ୍ର ଗୁଣନ। ବଜ୍ର ଗୁଣନର ସୂତ୍ର କହିଦଉଛି, ହେଲା? ସୂତ୍ରଟା ମନେ ରଖିବ। X by b1 c2 minus b2 c1, ଠିକ ଅଛି, is equal to y by c1 a2 minus c2 a1 is equal to 1 by a1 b2 minus a2 b1। ଦେଖିଦିଅ ସୂତ୍ରଟା ସମସ୍ତେ। ସରିଲା? କ'ଣ ସୂତ୍ର? କ'ଣ ବଜ୍ର ଗୁଣନର? X by b1 c2 minus b2 c1 is equal to y by c1 a2 minus c2 a1 is equal to 1 by a1 b2 minus a2 b1। ସୂତ୍ର ମନେ ରହିବ ସମସ୍ତଙ୍କର? କାହାର ସୂତ୍ର ଏଇଟା? ବଜ୍ର ଗୁଣନ। ଇଂଲିଶରେ ତାକୁ ଆମେ କ୍ରିସ୍ କ୍ରସ୍ କହିବା। କ'ଣ କହିବା? କ୍ରିସ୍ କ୍ରସ୍। ତ ସେ ବଜ୍ର ଗୁଣନ କେମିତି କ'ଣ ଡିଟେଲ୍ସ ବୁଝେଇ ଦଉଛେ। ଫାର୍ଷ୍ଟ ଆମେ ଜାଣିବା a1 b1 c1 କ'ଣ ଏଇ ଯାକ, ଠିକ ଅଛି? ଦେଖ, ମୁଁ ଗୋଟେ ସମୀକରଣ ନେଲି, 2x plus 3y minus 2 is equal to 0। ଗୋଟେ ଇକ୍ୱେସନ ହବ ନା ନାଇଁ? ସମୀକରଣ ହବ ନା ନାଇଁ? ଏ ସମୀକରଣରେ x ର ସହଗ ଯିଏ, ସିଏ ହେଉଛି a1। ବୁଝିପାରୁଛ? ଏଇଟା ହଉଛି କ'ଣ? A ର a1 ବା a ଇକ୍ୱେସନ। ଦେଖ, ଏଇଟା ଗୋଟେ ଇକ୍ୱେସନ, ସେଥିପାଇଁ ଆମେ a b c ନବା। ଯଦି ଦିଟା ଇକ୍ୱେସନ ହବ, a1 b1, a2 b2 ଏମିତି ନବା। ବୁଝିପାରୁଛ ସମସ୍ତେ? ତ ଏଇ ଇକ୍ୱେସନ ରେ x ର ସହଗ କେତେ ଅଛି? 2। ଦୁଇଟା କଣ ହବ? A। ସେମିତି y ର ସହଗ ଯିଏ ଥିବ, ସିଏ ହବ b। କଣ ହବ ଏଇଟା? B। ଆଉ ଏଇଟା କଣ ହବ? C। ବୁଝିପାରୁଛ ତ? A B C। ଯଦି ଆମେ ଦିଟା ଇକ୍ୱେସନ ନବା, ମନେକର ଏଇଟା ଇକ୍ୱେସନ 1, ଆଉ ଗୋଟେ ଲେଖି ଦଉଛି, ହଁ, 2x plus 4y minus 5 is equal to 0, equation 1 ନବା, ଠିକ ଅଛି? ଆଉ ଗୋଟେ ଇକ୍ୱେସନ ମନେକର ମୁଁ ନେବି, 4x minus 3y plus 2 is equal to 0। ବୁଝିପାରୁଛ? ଏବେ ମତେ କୁହ, ଏଇ ଯୋଉ x, ଏଇଠି ଗୋଟେ ଇକ୍ୱେସନ ଅଛି ଆଉ ଏଇଠି ଗୋଟେ ଇକ୍ୱେସନ ଅଛି, ଅଛି ନା ନାଇଁ? X ର ସହଗକୁ ଆମେ କଣ ନଉଥିଲେ? A। Y ର ସହଗ କଣ ନଉଥିଲେ? B। ଆଉ ଖାଲି କନଷ୍ଟାଣ୍ଟ ଯୋଉଟା ଥିବ, ସେଇଟା ହଉଛି C। ବୁଝିପାରୁଛ? ହେଲେ x ର ସହଗ ଦେଖ, ଏଇଟା ଇକ୍ୱେସନ 1 ପାଇଁ। ସେମିତି ଇକ୍ୱେସନ 2 ପାଇଁ ମଧ୍ୟ x ର ସହଗକୁ କଣ କରିପାରିବା? A, ଏଇଟା B, ଏଇଟା C। କିନ୍ତୁ ଏଇଠି ବି ABC, ଏଇଠି ବି ABC। ଗୋଟେ ଗଣିତର ଦୁଇ ଦୁଇ ଥର A, ଦୁଇ ଦୁଇ ଥର B, ଦୁଇ ଦୁଇ ଥର C କେବେ ହବ କି? କେବେ ପସିବୁଲ? ପସିବୁଲ ନୁହଁ। ସେଥିପାଇଁ ଆମେ କଣ କରିବା? ଇକ୍ୱେସନ 1 ପାଇଁ ଆମେ ଏଇଟା A1 B1 C1 ନବା, ଆଉ ଇକ୍ୱେସନ 2 ପାଇଁ ଏଇଟା କଣ? A2 B2 C2। ବୁଝିପାରୁଛ? ଏତିକି ହିଁ ଅଛି ନା ନାଇଁ? A B ଆଉ C, ଆଉ ତାଇରେ 1 2 ଏମିତି ହିଁ ଅଛି, ଆଉ କିଛି ଅଛି ନାଇଁ। କାହାର ଡାଉଟ ଅଛି ମତେ ପଚାର। ସମସ୍ତେ ବୁଝିଲ? ବୁଝିପାରିଲ? ଗଣିତ କରିବା, ବୁଝେଇଦେବେ। ମନ ଧ୍ୟାନ ଦେଇକି ଶୁଣିବ, ପଚାରିଲେ କହିବ, ଯାହାକୁ ଯାହାକୁ ଡାକିବି ବ୍ଲାକ୍ ବୋର୍ଡରେ ଆସିବ, ସେଇ ହିସାବରେ ସମସ୍ତେ ବୁଝିବା ପାଇଁ ଚେଷ୍ଟା କରିବ। ସୂତ୍ରଟା ଟିକେ ମନେ ରଖିଦିଅ ସମସ୍ତେ। ଆଉ ସୂତ୍ର କେମିତି ମନେ ରଖିବ ଦେଖ, ଏକ୍ସ ଟେକ୍ନିକ କହିଦଉଛି। ଏକ୍ସ ର ସହଗ କଣ ରେ? ଏ। ତେଣୁକରି ଏ କୁ କାଟିଦବ। ଏ କୁ କାଟିଦେଲା କଣ ରହିଲା? ବି ଆଉ ସି ରହିଲା ନା ନାଇଁ? ଏଠି ଦେଖ, b1 c2 minus b2 c1। ବୁଝିପାରିଲ? ବୁଝିଲ ନା ନାଇଁ? ଠିକ ସେମିତି y, y ର ସହଗ କଣ ଅଛି? ବି। ବି କୁ କାଟି ଦିଅ। ବି କୁ କାଟିଦେଲା କଣ ରହିବ? ସି ଆଉ ଏ। ସି ଆଉ ଏ କୁ ନେଇକି ହେଇଛି c1 a2 minus c2 a1। ଆଉ କନଷ୍ଟାଣ୍ଟ ମାନେ ସି, ସି କୁ କାଟିଦେଲେ କଣ ରହୁଛି? ଏ ଆଉ ବି ଅଛି ନା ନା? a1 b2 minus a2 b1। ବୁଝିପାରୁଛ? ଟିକେ ଆଇଡିଆ କରିବ, ଆଇଡିଆ କଲେ ହେଇଯିବ। ଡାଉଟ ଅଛି କାହାର? କ୍ଲିୟର? ଆଗକୁ ବଢିବା। ଶୁଣ।